ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଋଷ-ଚୀନ ପାଇଁ କାଳ ସାଜିବ ଆମେରିକାର ଏହି ଖତରନାକ ଅସ୍ତ୍ର, ଆଣିପାରେ ପରମାଣୁ ପ୍ରଳୟ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଚୀନର ନୌସେନାର ଚ୍ୟାଲେଞ୍ଜ ମଧ୍ୟରେ ଆମେରିକା ନିଜର ସବୁଠାରୁ ଖତରନାକ ତଥା ଆଧୁନିକ ପରମାଣୁ ବୁଡ଼ାଜାହାଜ କଲମ୍ବିଆର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଏହି ଆମେରିକୀୟ ବୁଡ଼ାଜାହାଜ ବହୁ ପରିମାଣରେ କ୍ଷେପଣାସ୍ତ୍ର ବର୍ଷା କରିବାରେ ସକ୍ଷମ। ଚୀନର ନୌସେନାକୁ ଟକ୍କର ଦେବା ପାଇଁ ଆମେରିକା ଏହି ପରମାଣୁ ବୁଡ଼ାଜାହାଜ ନିର୍ମାଣ ଆରମ୍ଭ କରିଛି। ୟୁଏସ୍ଏସ୍ କଲମ୍ବିଆ ହେଉଛି ଏକ ନୂତନ କ୍ଲାସର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ବୁଡ଼ାଜାହାଜ ଓ 2027 ସୁଦ୍ଧା ଆମେରିକାର ନୌସେନା ୟୁଏସ୍ ନେଭିରେ ସାମିଲ ହୋଇଯିବ। ଆସନ୍ତୁ ଜାଣିବା ଏହି ପରମାଣୁ ଚାଳିତ ବୁଡ଼ାଜାହାଜ ବିଷୟରେ। ସବୁଠାରୁ ଲମ୍ବା, ଘାତକ, ଆଧୁନିକ ବୁଡ଼ାଜାହାଜ। କଲମ୍ବିଆ କ୍ଲାସର ବୁଡ଼ାଜାହାଜ ଆମେରିକାର ସବୁଠାରୁ ଲମ୍ବା, ଘାତକ ଏବଂ ଉନ୍ନତ ବୁଡ଼ାଜାହାଜ ହେବ। ଆମେରିକାର ନୌସେନା ଆସନ୍ତା ଦଶନ୍ଧିରେ ସମୁଦାୟ 12ଟି କଲମ୍ବିଆ ଶ୍ରେଣୀର ବୁଡ଼ାଜାହାଜ ନିର୍ମାଣ କରିବାକୁ ଚାହୁଁଛି। ଏହି ବୁଡ଼ାଜାହାଜ ପାଇଁ ଡିଜାଇନ୍ କାର୍ଯ୍ୟ 2007 ମସିହାରେ ଆରମ୍ଭ ହୋଇଥିଲା। ପରମାଣୁ ବୁଡ଼ାଜାହାଜର ଏହି ଜାହାଜ ଓହିଓ ଶ୍ରେଣୀର ବୁଡ଼ାଜାହାଜର ସ୍ଥାନ ନେବ ଓ ସମୁଦ୍ରରେ ଶତ୍ରୁ ବିରୁଦ୍ଧରେ ଆମେରିକାର ସବୁଠାରୁ ବଡ଼ ପ୍ରତିରୋଧକ ଶକ୍ତି ହେବ। କଲମ୍ବିଆରେ ରହିବ ଆମେରିକାର 70% ପରମାଣୁ ଅସ୍ତ୍ର। ଆମେରିକାର ନୌସେନା ଏକ ବୟାନ ଜାରି କରି କହିଛି ଯେ ଆମେରିକାର 70% ପରମାଣୁ ଅସ୍ତ୍ର କଲମ୍ବିଆ ଶ୍ରେଣୀର ବୁଡ଼ାଜାହାଜରେ ମୁତୟନ ହେବ। ଆମେରିକା ବର୍ତ୍ତମାନ 14ଟି ପୁରୁଣା ଓହିଓ କ୍ଲାସ୍ ଏସ୍ଏସ୍ବିଏନ୍କୁ ସଞ୍ଚାଳିତ କରୁଛି। ଓହିଓ ଶ୍ରେଣୀର ପରମାଣୁ ବୁଡ଼ାଜାହାଜ 1976ରୁ 1997 ମଧ୍ୟରେ ନିର୍ମିତ ହୋଇଥିଲା। ଏହା ବ୍ୟତୀତ ଅନ୍ୟ ଚାରୋଟି ପୁରୁଣା ବୁଡ଼ାଜାହାଜକୁ କ୍ରୁଜ୍ ମିସାଇଲ୍ ବୁଡ଼ାଜାହାଜରେ ପରିଣତ କରାଯାଇଛି। ୟୁଏସ୍ଏସ୍ କଲମ୍ବିଆରେ ମୁତୟନ ହେବ 16ଟି ପରମାଣୁ କ୍ଷେପଣାସ୍ତ୍ର। 16ଟି ପରମାଣୁ କ୍ଷେପଣାସ୍ତ୍ର ୟୁଏସ୍ଏସ୍ କଲମ୍ବିଆ ସବମେରିନ୍ ଉପରେ ମୁତୟନ ହେବ। ଓହିଓ ଶ୍ରେଣୀର 24ଟି କ୍ଷେପଣାସ୍ତ୍ର ଠାରୁ ଏହା ସାମାନ୍ୟ କମ୍ ଅଟେ। ଅବଶ୍ୟ ଏହି 520 ଫୁଟର ବୁଡ଼ାଜାହାଜର ଓଜନ 20,000 ଟନ୍ ହେବ। ଓହିଓ ଶ୍ରେଣୀ ଅପେକ୍ଷା ଅଧିକ ଲମ୍ବା, ଭାରୀ ଏବଂ ଅତ୍ୟାଧୁନିକ ବୈଦ୍ୟୁତିକ ଡ୍ରାଇଭ୍ ପ୍ରପଲ୍ସନ୍ ସିଷ୍ଟମ ସହିତ ସଜ୍ଜିତ ହେବ। ଦୁଇଟି ବୁଡ଼ାଜାହାଜ ନିର୍ମାଣ ପାଇଁ 10 ବିଲିୟନ ଡଲାର ଖର୍ଚ୍ଚ ହେବ। ଆମେରିକା ଆଶା କରୁଛି ଯେ ଏହା ସାହାଯ୍ୟରେ ସମୁଦ୍ର ଉପରେ ରାଜ କରିବା ଜାରି ରଖିବାରେ ସକ୍ଷମ ହେବ। ତେବେ ଚୀନ ବିରୁଦ୍ଧରେ ଆମେରିକାର ନୌସେନାର ଶକ୍ତି ବୃଦ୍ଧି। ତେବେ ଆମେରିକାର କଲମ୍ବିଆ ବୁଡ଼ାଜାହାଜ ନିଜର ମହାବିନାଶକାରୀ ସାମର୍ଥ୍ୟ ଯୋଗୁଁ ବିଶ୍ୱର ସର୍ବବୃହତ୍ ନୌସେନା ଚୀନ ବିରୁଦ୍ଧରେ ବଡ଼ ଶକ୍ତି ବୃଦ୍ଧି କରାଇବ। ଏହି ବୁଡ଼ାଜାହାଜ ତିଆରି କରୁଥିବା ଆମେରିକାର ବୃହତ୍ ଜେନେରାଲ ଡାଇନାମିକ୍ସ କହିଛି ଯେ ଆମେରିକାର ନୌସେନା ପାଇଁ ବୁଡ଼ାଜାହାଜ ହେଉଛି ପ୍ରାଥମିକତା ଓ କଲମ୍ବିଆ ମଧ୍ୟ ଏଥିରେ ଖାସ୍ ରହିଛି। ଏହା ଆମେରିକାର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ଏକ ଦବଦବା ବନାଇଥାଏ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଋଷ-ଚୀନ ପାଇଁ କାଳ ସାଜିବ ଆମେରିକାର ଏହି ଖତରନାକ ଅସ୍ତ୍ର, ଆଣିପାରେ ପରମାଣୁ ପ୍ରଳୟ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।